ମୁଢ଼ି ଗୋଟେ ଏମିତିଆ ଜିନିଷ ଯେ ସମସ୍ତଙ୍କୁ ବହୁତ ପସନ୍ଦ ଆସେ। ଯେତେବେଳେ ବି କିଛି ବନେଇବାକୁ ବହୁତ ପରିଶ୍ରମ ଲାଗେ, ମୁଢ଼ି ଗୋଟେ ଅତି ଖାସ୍ ହେଇଥାଏ। ଘରେ ଘରେ ସମସ୍ତଙ୍କୁ ବହୁତ ପସନ୍ଦ ଥାଏ। ଯଦି ମିକ୍ସଚର୍ ମୁଢ଼ି ହେଉ କି ଆଳୁ ଭଜା ମୁଢ଼ି ହେଉ କି ଖାଲି ପିଆଜ ଆଉ କିଛି, ଯେଉଁମାନେ ବି ମୂଳା ଖାଇବାକୁ ପସନ୍ଦ କରନ୍ତି ତା ସାଙ୍ଗରେ ମଧ୍ୟ ଖାଇଦିଅନ୍ତି। ସେମିତିଆ ଅତି ଖାସ୍ ସମସ୍ତଙ୍କର ହେଇଥାଏ ମୁଢ଼ି। ମୁଢ଼ି କଥା କହିଲେ ତ ଆମର ଏ ସମସ୍ତଙ୍କୁ ଓଡ଼ିଆ ଜାତିମାନଙ୍କୁ ସମସ୍ତଙ୍କର ପସନ୍ଦ। ପଖାଳ ଆଉ ଗୋଟେ ମୁଢ଼ି ସବୁଠାରୁ ବେଷ୍ଟ ଜିନିଷ ହେଇଥାଏ। ତ ସେମିତିଆ ବେଷ୍ଟ ଜିନିଷ ବା କାହାକୁ ପସନ୍ଦ ନ ଲାଗେ? ତ ଓମ୍ ଶାନ୍ତି କାଗଜ କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ଆଜିର ରେସିପିରେ ମୁଁ ମୁଢ଼ି ହିଁ ବନେଇବି, ଯେଉଁଟାକି ମୁଢ଼ି ସନ୍ଧ୍ୟାବେଳେ ହେଉ କି ସକାଳେ ହେଉ ସବୁବେଳେ ଖାସ୍ ହିଁ ଲାଗିଥାଏ। ତ ଏଇଠି ଗୋଟେ କଡ଼େଇ ବସେଇ ଦେଇଛି। କଡ଼େଇ ଟିକେ ଗରମ ହେଇଗଲା ପରେ ସେଥିରେ 2 ଚାମଚ ହେବ ସୋରିଷ ତେଲ ଦେଇ ଦେଇଥିଲି। ସେଥିରେ ବାଦାମ କିଛି ଦେଇ ଦେଇଥିଲି। ବାଦାମଟା ହେଇଗଲା ପରେ ମୁଁ ସେଇ ସେମ୍ ସୋରିଷ ତେଲରେ 1 ଚାମଚ ଜିରା, ଶୁଖିଲା ଲଙ୍କା ଆଉ କଞ୍ଚା ଲଙ୍କା ଦୁଇଟିକି ପକାଇ ଦେଇଥିଲି। ଏବେ 8-10ଟି ଭୁର୍ସୁଙ୍ଗା ପତ୍ର ପକାଇ ଦେଇଛି। ଏବେ ଆଳୁ ମୁଁ 3ଟି ଆଳୁ ନେଇଛି ମିଡ଼ିୟମ୍ ସାଇଜ୍ର, ତାକୁ ଚୋପା ଛଡ଼େଇକି ମଧ୍ୟ ଏମିତି ପତଳା ପତଳା କରିକି କାଟି ଦେଇଛି। କାଟି ସାରିଲା ପରେ ମୁଁ ସେଥିରେ ଏବେ ଆଡ଼୍ କରିଦେଇଛି, ଯେଉଁଟାକି କଡ଼େଇ ଦେହରେ ପକାଇ ସାରିଲା ପରେ ମୁଁ ଏଠି ଗୋଳେଇ ଦେଲି। ସେଥିରେ ଏବେ ଲୁଣ ହାଫ୍ ଚାମଚ ଆଉ ହଳଦୀ ହାଫ୍ ଚାମଚ ପକାଇକି ଏବେ ଆମେ ଟିକେ ତାକୁ ଘୋଡ଼େଇ ଦେବା। ସେ ଟିକେ ଆମର ହେଇ ଆସିଲା ପରେ, ତ ଏମିତିଆ ସିମ୍ କରିଦେଲା ପରେ ଆମେ ସେଥିରେ ଗ୍ରୀନ୍ ମଟର ମଧ୍ୟ ରଖିଥିବା, ତାକୁ ମଧ୍ୟ ସେଥିରେ ଆଡ଼୍ କରିଦେବା। ଆଉ ସବୁଗୁଡ଼ିକ ଦେଇକରି ଏମିତି ଆମେ ଭଲ ଭାବରେ ଗୋଳେଇ ନେବା। ଏଇଟା ବହୁତ କମ୍ ସମୟ ଭିତରେ ହେଇଯିବ ଆଉ ଖାଇବାକୁ ତ ବହୁତ ଟେଷ୍ଟି। ତ ଟିକିଏ ଆଳୁ ହେଇଗଲା ପରେ ଆମେ ସେଥିରେ ଏବେ ଟମାଟୋ ଯେଉଁ କାଟିକି ରଖିଥିଲେ ତାକୁ ମଧ୍ୟ ଏଥିରେ ଆଡ଼୍ କରିଦେବା, କାହିଁକିନା ଆଳୁ ସାଙ୍ଗରେ ଯଦି ଆମେ ଟମାଟୋ ଟିକେ ପକାଇଥାନ୍ତେ ନା ସେଇଟା ମେଲ୍ଟ ହେଇଯାଇଥାନ୍ତା ଆଉ ଗୋଟା ଗୋଟା ଟମାଟୋ ରହିନଥାନ୍ତା। ତ ସେଥିପାଇଁ ମୁଁ ପକାଇ ନଥିଲି। ଏବେ ଆମର ଟମାଟୋ ସହିତ ଆଳୁ ହେଇଗଲା ପରେ 1 ମିନିଟ୍ ଭିତରେ ହେଇଗଲା ଯେହେତୁ ଆଳୁଟା, ତ ମୁଁ ଏଠି ଯେଉଁ ମୁଢ଼ି ରଖିଥିଲି ଭଲ ଭାବରେ ଏଇଟାକୁ ଜୁଣେଇ ଦେଇଥିଲି, ମାନେ ଏତେ ଝାଡ଼ି ଦେଇଥିଲି ଯେମିତି ବାଲି ଫୁଲା କିଛି ବି ନଥିବ। ତ ଏଇଟାକୁ କରିସାରିଲା ପରେ ମୁଁ ଏଥିରେ ବାଦାମ ମଧ୍ୟ ପକାଇ ଦେଇଛି ଆଉ ମୁଢ଼ି ମଧ୍ୟ ପକାଇକିରି ଏବେ ଦେଖନ୍ତୁ ଭଲ ଭାବରେ ତାକୁ ଏମିତି ମିଶାଇ ନେବା। ଯେତିକି ବି ଆମେ ଏତେ ସିମ୍ପଲ୍ ମସଲାରେ ବି ବହୁତ ଟେଷ୍ଟି ଲାଗେ ଏଇଟା। ଏତେ କମ୍ ମସଲା ଟିକେ ପକାଇ ନେବେ, ବହୁତ ବଢ଼ିଆ ଲାଗିବ। କେବଳ କଞ୍ଚା ଲଙ୍କା ଆଉ ତା ସାଙ୍ଗରେ ଖାଲି ଟିକେ ନାକୁ ଯଦି କଞ୍ଚା ଲଙ୍କା ଆଉ ସେଥିରେ ଆଳୁ ପକାଇଦେବେ ଆଉ ହଳଦୀ ଟିକେ ଲୁଣ ସମାନ ଭଲସେ ପକାଇଦେବେ, ଟେଷ୍ଟ ବହୁତ ବଢ଼ିଆ ଆସିବ। ବେଳେବେଳେ ନର୍ମାଲ୍ ଜିନିଷ ବି ବହୁତ ସୁଆଦିଆ ଲାଗେ। ଆପଣମାନଙ୍କୁ ବି ଏତେ କମ୍ ମସଲା ମସଲିରେ ବି ମଧ୍ୟ ବେଳେବେଳେ ଖାଇବାକୁ ଇଚ୍ଛା ହୁଏ ନା, ତ ଏମିତିଆ କମ୍ ମସଲାରେ ମଧ୍ୟ ମୁଢ଼ି ସାଲାଡ଼ ଖାଇପାରିବେ। ଆଉ ମୁଢ଼ି ଝାଲ ମୁଢ଼ି ତ ସମସ୍ତଙ୍କୁ ପସନ୍ଦ ଲାଗେ। ଆଜିର ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଦର୍ଶକ ବନ୍ଧୁ ଆଜିର ରେସିପିଟି ଆପଣମାନଙ୍କୁ ଭଲ ଲାଗିବ ତ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। ଯେଉଁମାନେ ଫେସବୁକ୍ ପେଜ୍ରେ ଅଛନ୍ତି ଫଲୋ ଗୋଟେ କରିବେ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ଆଉ ଆପଣମାନେ ଲାଇକ୍ କଲେ ମୋତେ ବହୁତ ଭଲ ଲାଗିବ। ପ୍ଲିଜ୍ ଲାଇକ୍ ଗୋଟେ ନିଶ୍ଚୟ କରିବେ। ଧନ୍ୟବାଦ।